ପ୍ରାୟ ଜାଗା ଅଛି ପୂଜାକୁ ଏମିତି ହକ୍ କରିକି କାନ୍ଦିଛନ୍ତି, ତାକୁ ସିମ୍ପାଥି ପଳେଇ ଆସେ ତା ପ୍ରତି ନିହାତି ଭାବେ।
କାନ୍ଦି କାନ୍ଦିକି ତା ଗୋଡ଼ ତଳ ପଡ଼ିଥାନ୍ତି ଆଉ।
ଭାଇ, ଜୟ ଜଗନ୍ନାଥ।
ହଁ, ଖାଇଛି, ଖାଇବାକୁ ବସିଛି।
କାଲି ଗଲେ, ଯାତ୍ରା ଗଲେ?
କାଲି ଯାତ୍ରା ଦେଖିଛି ଆପଣଙ୍କୁ ମୁଁ।
କାଲି ଆପଣଙ୍କ ଫରମାଇଶ ଥିଲା ବା, ସିନ୍ଦୁର ଦେଇଛି ବଇନା ତୋରି ପାଇଁ।
ଏଇଠି କବାଟ ବନ୍ଦ, ହଁ।
ଗଣେଶ ଭାଇ, ଆସ ଟିକେ ଯିବା ଆମର ଗୋଟେ ଫେମସ ଢାବା, ରଘୁ ଭାଇଙ୍କ ଢାବା, ରଘୁ ଢାବା ଫେମସ। ପୂଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ, ଏତେ ଫେମସ ହୋଟେଲ, ସେଥିପାଇଁ ମୁଁ ଆଜି ତମକୁ କହିଲି ଚାଲ ଯିବା। ମୁଁ କାଲି ଆସିଥିଲି ହେଲା କି?
ମୋ ଭାଗ୍ୟ ଖରାପ।
କାହିଁକି ବା?
ଗୋଟେ ମଟନ ପ୍ରିୟ।
ରଘୁ ଭାଇଙ୍କ ମଟନ ବା ଫେମସ, କିନ୍ତୁ ତମେ ଖାଇବନି ଆଉ ସୋମବାର ଆଉ। ତମେ ଖାଇଦବ, ତମେ ଖାଇଦିଅ, ମୁଁ ଖାଇବିନି ଆଜ୍ଞା।
ବାକି ସପ୍ତାହରେ ଗୋଟେ ଦିନ, ସେ ହେଉଛି ସୋମବାର, ଯୋଉଦିନ କି ଏଠି ମଟନ କଟାଯାଏ ନାହିଁ।
ଆରେ ବା, ତମ ବେଳା ଖରାପ, ତମ ବେଳା ଖରାପ। ନାଇଁ, ମୁଁ କାଲି ଯୋଉ ଖାଇଲି, ମୁଁ ନନାଙ୍କ ସମସ୍ତଙ୍କୁ କହିଲି।
ପ୍ରଶଂସା କରୁଛି ମାନେ ମୁଁ କହିଲି ଆଉ ତ ବାର ନାହିଁ, କଣ କରିବା, ପୁଣି ଯିବା ଆସିବା ବାକି ଦେଖିଗଲେ।
ନିହାତି ପୁଣି ଆସିବ ନନା, ଆମେ ସବୁ ସାଙ୍ଗରେ ଆସିବୁ।
ମୋ ଫୋନ ନମ୍ବର ପାଖାପାଖି ଭାଇଙ୍କ ପାଖରେ ନଥିଲେ ସେ କଲେକ୍ଟ କରିଦେବେ। ଏଇ ବାଟେ ଯଦି ଯିବା ଆସିବା କେତେବେଳେ ହୁଏ, I ready.
ଆଜ୍ଞା, ନିଶ୍ଚୟ।
ଯୋଉ ଟାଇମରେ ଏଠି ପାସ୍ କରିବେ, ମତେ ଖାଲି 15 ମିନିଟ୍ ଆଗରୁ ଜଣେଇଦେବେ।
ମୁଁ ଆଗ ଖାଇବି।
ନିହାତି, ନିହାତି।
ନା, ମୁଁ କାଲି ଖାଇଲି, ମାନେ ପୁରା ପ୍ଲିଜ୍ ହେଇଗଲି, ପୁରା ଏନଫ୍, ବହୁତ ଭଲ ଲାଗିଲା, ପୁରା ଆତ୍ମତୃପ୍ତି ହେଇଗଲା ମତେ, ଶାନ୍ତି। ମୁଁ ମୋ ସାଙ୍ଗରେ ଯୋଉ ପିଲା ଆସିଲେ, ସେ ବି ପୁରା ଖୁସି ହେଇଗଲେ। ଆପଣ ନାଟକ କେମିତି ଲାଗିଲା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ?
ନାଟକ କାଲି ମାନେ ଯାହାକୁ କହନ୍ତି ଯୋଉ ଗୋଟେ ଯାତ୍ରା ଦେଖିଲା ଭଳିଆ, କିଛି ଶିଖିଲା ଭଳିଆ ଜିନିଷ ଅଛି। ବାକି ପୁରୁଣା ଡାଇଲଗଟା ଯୋଉ ପଶିଥିଲା, ଯୋଉ ଆଲ୍ଲା କହିଲା ଭଲା, ବବୁଆ କହିଲା ଭଲା, ଏଇ ଯୋଉ
ନା, ନାଟକରେ ଭିଲେନ ରୋଲ ବି କରନ୍ତି, ହଁ, ଡ୍ରାମା କରନ୍ତି ଭାଇ ଆମର ଅର୍ଗାନାଇଜର, ହଁ।
ଗୋଟେ ନାଟକ ଥିଲା ଆମର ବହୁତ ଦିନ, ବଡ଼ ଘର ବଡ଼ କୁମର କଥା ଥିଲା ନାଟକ, ଦେଖିଥିବେ ନାଇଁ, ତାରିଣୀ ଗଣନାଟ୍ୟ।
କିନ୍ତୁ ଆଜ୍ଞା, ମୁଁ ଆଜ୍ଞା ଆପଣଙ୍କର ସେଇଦିନ ବହିର ଫ୍ୟାନ୍ ହେଇଛି ଯୋଉଦିନ ବଇନା ଦେଇଛି ବାବାଗୁରେ ଆପଣ ରୋଲ୍ କରିଥିଲେ, ବବୁଆ ରୋଲ୍, ସେଇଦିନଠୁ ମୁଁ ଆପଣଙ୍କ ତାରିଣୀ ନାଟ୍ୟ ବରପଦା ପେଣ୍ଡାଲରେ ନାଚ କରୁଥିଲା।
ତାରିଣୀ ଲାଷ୍ଟ ଡ୍ରାମା ଥିଲା, ବଢ଼ିଆ ବହି ଥିଲା।
ସୁପର ହିଟ୍ ବହି ଥିଲା। ଆପଣ ଇଏ ଯେତେବେଳେ ଜେଲରୁ ବାହାରିକି ଆସୁଛନ୍ତି ପ୍ରଥମ ସିନ୍ ଷ୍ଟେଜକୁ।
ଆପଣ କେତେ କେତେ ବର୍ଷ ତଳର କଥା ଏଟା?
ଇଏ ପାଖାପାଖି 25 ବର୍ଷ କି 30, ହଁ, 25 ବର୍ଷ ତଳର କଥା।
30 ବର୍ଷ ତଳର କଥା। 30 ବର୍ଷ ହେଲାଣି।
ହଁ, 25-30 ବର୍ଷ ତଳର କଥା।
30 ବର୍ଷ।
ସେତେବେଳେ ମୁଁ ଦେଖିଥିଲି ମାନେ ଦୈତାରୀ ପଣ୍ଡା କହିନେ ଗୋଟେ ସେ ଗୋଟେ ଅଲଗା, ତାର ଗୋଟେ ଚାର୍ମିଂ ଅଲଗା ଥାଏ।
ମାଇଲ ଖୁଣ୍ଟ।
ମାନେ ରିଅଲ ଜିନିଷଟା ହଉଛି ଯେମିତି ସାରା ସୃଷ୍ଟିର ଗୋଟିଏ ହଉଛି ଗଡ, କିଏ ହଉଛି ଜଗନ୍ନାଥ। ଯାତ୍ରା ଜଗତର ଗୋଟିଏ ଯଦି କିଏ ଭଗବାନ ଥାଏ, ତାହେଲେ ସିଏ ହଉଛନ୍ତି ଦୈତାରୀ ପଣ୍ଡା।
ସବୁ ବର୍ଗର।
ଏଇ ଡାଇଲଗ ସେଇଥିରେ ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ବିନୋଦ ରାଉତର ଡିରେକ୍ସନ।
ହଁ, ବିନୋଦ ନମ୍ବର ୱାନ୍ ଡିରେକ୍ସନ। ସେତେବେଳେ ପୁଅ ଛୁଆ ଝିଅ ଛୁଆ ହିରୋଇନ ରୋଲ କରନ୍ତି ଆପଣଙ୍କ ପାଖରେ, ସେ କଥା ବି ମୁଁ ଜାଣିଛି। ସେତେବେଳେ ହିରୋଇନ ମାନେ ଏତେ ଝିଅ ଛୁଆ ଆସିନଥିଲେ ଯାତ୍ରା ଜଗତକୁ। ମାନେ ପୁଅ ଛୁଆ ମାନେ ହିରୋଇନ ରୋଲ କରନ୍ତି। ଆଉ ଯେତେବେଳେ ରେପ୍ ସିନ୍ଟା ହେଲା, ଦୈତାରୀ ବାବୁ ଯେତେବେଳେ ଲଣ୍ଠନ ଧରିକି ସେ ଶାଢ଼ୀ ଚିରା ସିନ୍ଟା ଆଜି ପର୍ଯ୍ୟନ୍ତ ମୋ ବ୍ରେନ୍ ଭିତରେ ଅଛି। ସେ ବହି ହଉଛି ବଇନା ଦେଇଛି।
ଆପଣ ତ ବହୁତ ଦିନର ସ୍ମୃତି ମନେ ରଖିଛନ୍ତି ଭାଇ।
ସିନଟା ଲଣ୍ଠନ ଭିତରେ ଦେଖୁଛି ଚିରା ଚିରା।
ଭାଇ, ଦୁର୍ଦାନ୍ତ ଖଳନାୟକ ସେ ସମୟ ସେଇ ନାଟକରେ।
ଦୁର୍ଦାନ୍ତ ମାନେ ବାସ୍, ଜବରଦସ୍ତ। ବେଶୀ ଭଲ ଲାଗିଥିଲା ତାଙ୍କର ଗୋଟେ ଚେଲା ଥିଲା ବୁଲ୍ଲା।
ବୁଲ୍ଲା।
ବୁଝନ୍ତୁ।
ବବୁଆ।
ଚେଲା ଥିଲା ବୁଲ୍ଲା।
ଆଉ ନନାଙ୍କ ନାଁ ଥିଲା ବବୁଆ। ସେ ଡାଇଲଗ ତ ପ୍ରାୟ ନାଟକରେ କପି କରୁଛନ୍ତି। ପ୍ରାୟ ନାଟକରେ ଆମର ଡ୍ରାମା ଫାମା ଯଦି ହୁଏ, ସେ ଡାଇଲଗ ସବୁ କୁହନ୍ତି ଆଉ।
ଏଇ ଯୋଉ ଚାଲିଟା ମୋର ଆରମ୍ଭ ହେଲା ସେଇ ନାଟକରୁ।
ସେଇ ନାଟକ।
ଅପୂର୍ବ ଚାଲିଆ।
ପୁରା ଅପୂର୍ବ ଚାଲି। ମୁଁ ବା ସେଇଠୁ ବା ଦେଖିଲି ଆପଣଙ୍କୁ ଯେ ଏଇଟା ହଉଛି ଠିକ।
ନା, କାଲି ନାଟକରେ ଆମେ କିଛି ଓଲ୍ଡ ମେମୋରିକୁ ପ୍ରେଜେଣ୍ଟ କରିଛୁ। ସେଇ ନାଟକରେ ଗୁରୁ ସାର୍ ଦୀପକ ସାର୍ଙ୍କର ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ, ତୁ ବୋଧେ ମୋ ଭାଗ୍ୟ ନାଉ ନାଟକ। ନନାଙ୍କର ସବୁ ପୁରୁଣା ଯୋଉ ସବୁ ଥିଲା, ଯୋଉ ଛାପ ଅଡିଏନ୍ସ ମାନଙ୍କ ହୃଦୟରେ ଛାଡ଼ିଥିଲେ, ତାଙ୍କୁ ପୁଣି ତାଜା କରିଛନ୍ତି ଏଇ ନାଟକ ମାଧ୍ୟମରେ।
କଣ କିଏ ତାଜା ହେଇଜାଣି, ମୁଁ କାଲି ପୁରା ରାତି ସାରା ବସିକି ଦେଖିଛି, ନାଇଟ୍ ଶୋ ଦେଖୁଥିଲି ଏବଂ ମୁଁ ତାଜା ହେଇଗଲି।
ତାଜା ହେଇଗଲେ। ସତ କହିବେ, ଅନେଷ୍ଟଲି କହିବେ, ଆପଣ ଇମୋସନ ହେଇଛନ୍ତି କି ନାହିଁ? ଆଖି ଲୁହ ଛଳ ଛଳ ହେଇଛି କି ନାହିଁ ନାଟକରେ?
ଆଖି ଲୁହ ଛଳ ଛଳ ହେଲା ଯେତେବେଳେ ହିରୋଇନ ଭିକ ମାଗିଲା।
ଏଇ ବା ହିରୋଇନ ଏଇଠି ଅଛି। ହିରୋଇନ ଟିକେ ପାଖକୁ ଆସ।
ଯେତେବେଳେ ସେ ଭିକ ମାଗିଲା।
ଆଚ୍ଛା ଆଚ୍ଛା
ଯେତେବେଳେ ଭିକ ମାଗିଲା, ଆଉ ମତେ ବେଶୀ ଇଏ ହେଲା ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ତାକୁ କୁଣ୍ଢେଇକି ଧରିଲା ସେପଟେ କାମ।
କାଲି?
ହଁ, କାଲି।
ମୁଁ ନଥିଲି ଡବଲ ସରେ ଭାଇ, ଥକିଗଲି। ହଁ, ସେ ବହୁତ ସାରା ତ ଅଛି ଭିଜୁଆଲ ଏମିତି।
ବହୁତ ଲୋକ ତ ଆଖିରୁ ଲୁହ ବାହାରିଛି। ଆମେ ତ ପୁରୁଷ ଲୋକ, ଦୈତାରୀ ନନା କହିବାର ତ ସ୍ତ୍ରୀ ଲୋକମାନେ ସିନା ଢଳ ଢଳ ଆଖିରୁ ଲୁହ ପକେଇବେ, ଆମେ ପୁରୁଷ ଲୋକ ଆଖିରୁ ଆମର ଲୁହ ବାହାରୁନି।
Dialogue ବି ଆପଣଙ୍କର ମନେ ଅଛି ନା?
ଆମେ ହଉଛୁ ସେଇ ପୁରୁଷ।
ହଁ, ଜଣେ କଳାକାର ଦେଖନ୍ତୁ।
ସରିଯାଏନି, ଲାଲ ହେଇଯିବ ଆଖି। ଏଇଟା ରିଅଲ କଥା।
ଏଟା ରିଅଲ ଜିନିଷ। ନାରୀମାନଙ୍କ ଆଖିରୁ ତ ପଟ ପଟ ଲୁହ ବାହାରେ। ଆମେ ତ
ସାଙ୍ଗେ ସାଙ୍ଗେ ଫୁର୍ସତ।
ସେ କୋମଳ ହୃଦୟ ରହିଥାନ୍ତି ନା, ସେଥିପାଇଁ ସେ ପୁରା ଆଉ ଆୟତ କରିପାରନ୍ତି। ପ୍ରାୟ ଜାଗା ଅଛି ପୂଜାକୁ ଏମିତି ହକ୍ କରିକି କାନ୍ଦିଛନ୍ତି, ତାକୁ ସିମ୍ପାଥି ପଳେଇ ଆସେ ତା ପ୍ରତି ନିହାତି ଭାବେ।
କାନ୍ଦି କାନ୍ଦିକି ତା ଗୋଡ଼ ତଳ ପଡ଼ିଯାନ୍ତି ଆଉ।
ତାକୁ ଶାଢୀ ଦବା ସହିତ କିଏ ମୁଦି ପିନ୍ଧଉଛନ୍ତି, କିଏ ଫୁଲ ତୋଡ଼ା ଦଉଛନ୍ତି ତାଙ୍କୁ ବହୁତ ସାରା। ସେ ବହୁତ ଏ ବର୍ଷ ନିହାତି ପୂଜା ଭଲ ତମେ।
ତମେ ଏମିତି କରିଚାଲ।
ଈଶ୍ୱର ଅଛନ୍ତି।
ଈଶ୍ୱର ଅଛନ୍ତି ନିହାତି।
ଦିଅନ୍ତୁ, ସେ ଗୋଟେ ଭଲ ହିରୋ ନେଇକି ବାହାରୁ ନିହାତି ଭାବେ। ଭାଇ ଜଣେ କଳାକାର।
ବହୁତ କଷ୍ଟ କରୁଛି।
ହଁ ହଁ ହଁ
ସମସ୍ତଙ୍କୁ ତ ଅଛି, ତାର ବହୁତ କଷ୍ଟ।
ଆପଣ ଷ୍ଟ୍ରଗଲ ନ କଲେ ଉପରକୁ ଯିବେ କେମିତି?
ଆଉ ଆମର ଆଉ ଷ୍ଟ୍ରଗଲ କରିବା
ଆପଣ ଆଉ କରିବେ।
ଭାଇ ଆମର ମୁଁ କାଲି ହିସାବ କରୁଥିଲି, 71 ଦିନରୁ ପାଖାପାଖି 45 ଦିନ ପ୍ଲେ କଲାଣି ଗୋଟିଏ ନାଟକ। 71ଟି ଶୋରୁ ଆମର ଯେଉଁ 2 ମାସ ଭିତରେ 45, ମାନେ ଆକୁରେଟ୍, ମୁଁ ଆପ୍ରୋକ୍ସିମେଟଲି କହୁନି, ମାନେ ଆକୁରେଟ୍ 45 ଡେଜ୍ ପ୍ଲେ କଲାଣି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଏଇ ଜାଗାଟା ଆପଣ ଦେଖିଲେ 4 ଦିନ ହେଲା ଟୋଟାଲ।
ଏଠି ତ 4 ରାତି, 4ଟା ଶୋ ହେଲା।
4ଟା ଶୋ, ପୁଣି ଜନସମୁଦ୍ର। ନନା, କାଲି ଗେଟ୍ ପାଖରୁ ଅଡିଏନ୍ସ ଠିଆ ହେଇଛନ୍ତି ଏନ୍ଏଚ୍ ପର୍ଯ୍ୟନ୍ତ। ମାନେ ମାନିବାକୁ ହବ ଯାତ୍ରା କମିଟି।
ପ୍ରଥମ ଦିନ ତୁ ଦେଖିନୁ, ତୁ ଆସିଛୁ ତ ଆଗ ପରେ।
ଯାତ୍ରା କମିଟି ଷ୍ଟ୍ରଙ୍ଗ ଅଛି।
ମୋ ବାଟ ପାଇନି ଆଜ୍ଞା।
ବାକି ଏଇ ଯୋଉ ବହି, ମାନେ thanks to writer and director.
Deepak sir, Guru sir.
Yes.
ଗୀତ ଅମୃତାଂଶୁ ସାର୍, ନିଗମ ସାର୍, ଗୀତ ବି କେତେ ହିଟ୍ ହେଇଛି।
ଯୋଉ ଗୀତ ଆସୁଛି, ଯୋଉ ପଦେ ପଦେ ଆଙ୍କ କଥା ତୁମ ଭାଗ୍ୟରେ ନାହିଁ,
ସମୟ ଗୀତ ଯୋଉ ହେଇଛି।
ହଁ, ହଁ।
ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ହଁ, ହଁ।
ଏଇ ଯୋଉ ଡାଇଲଗ ଗୁଡ଼ା ଆସେ, ଯୋଉ ଗୀତଟା ବ୍ୟାକଗ୍ରାଉଣ୍ଡ ଗୀତ ଆସୁଛି।
ସମୟ।
ଆମ ପାଇଁ ସ୍ପେଶାଲ ପଳେଇ ଆସିଲା ମସଲା କୋଲ୍ଡ ଡ୍ରିଙ୍କସ୍। ଆଉ ସବୁଠୁ ବଡ଼ କଥା ହଉଛି ରଘୁ ଭାଇ ନିଜେ ଆସିକି ଆମକୁ ଟ୍ରିଟମେଣ୍ଟ କରୁଛନ୍ତି।
ଥଣ୍ଡା ନାହିଁ।
ପୂଜା, ଥଣ୍ଡା ଟିକେ ପିଅ, ଭଏସ ପଡ଼ିବନି ତ?
ମୁଁ ପିଇ ସାରିଲିଣି।
ଗଣେଶ ଭାଇ, ତମର ଟେନସନ ନାହିଁ। ଭାଇ, ଆପଣ ଟିକେ ଆମ ସାଙ୍ଗେ ସିଟ୍ ସେୟାର କରୁନାହାନ୍ତି। ସାଧା ସାଧା ସମସ୍ତେ। ନାଇଁ, ମୁଁ ଖାଇବିନି।
ଆପଣ ଆଇଁଷ ଖାଆନ୍ତୁ।
ଜଣେ ଲୋକ ସେ ଆମିଷ ଖାଇବେ, ଆମେ ତିନି ଜଣ ସାଧା।
ସାଧା। ଏ ଭାସ୍କର, ଆଉ 2 ପ୍ଲେଟ୍ ମସରୁମ ଚିଲି କରିଦବ।
ଯୋଉ କବାଟ ବନ୍ଦ କଲେ ଯୋଉ ଇଏ ପାଇଁ।
ଆମେ ରଘୁ ଭାଇ, ଆମେ ଆସିବୁ ୟା ପର କ୍ୟାମ୍ପରେ, ବାର ଦେଖିକି ଆସିବୁ। ଆମେ ବୁଧବାର ଦିନ ଆସିବୁ। ହଁ, ଠିକ ଅଛି।
ଇଏ ଆମର ନେକ୍ସଟ ଭାଇଙ୍କର ହଉଛି ଅଲିନର।
ଆଚ୍ଛା, ହଁ, ଭାଇ କାଲି ଯାତ୍ରା ଯାଇଥିଲେ ବା? କାଲି ଆମ ଗ୍ରୀନ ରୁମ୍ ଯାଇଥିଲେ ବା ଭାଇ ଆମର?
ମାନେ ଏତିକି ଭଲ।
ନାଇଁ, ଆପଣଙ୍କ ଏ ଢାବା ବହୁତ ଫେମସ, ମୁଁ ଶୁଣିଥିଲି। ସବୁ ଆମର ସିନେମା ତାରକା ମାନେ ଆସିକି ଖାଆନ୍ତି, ଆମେ ଜାଣିଛୁ ଏଇ ହୋଟେଲ ବିଷୟରେ। କିନ୍ତୁ ଆଜି ଯାହା ହଉ, ଯାତ୍ରାର ମେଗାଷ୍ଟାର ଆସିକି ଆପଣଙ୍କ ଢାବାରେ ପହଞ୍ଚିଗଲେ।
ସେଟା ଆମର ମାନେ ସୌଭାଗ୍ୟ। ମାନେ ମୁଁ ଆଙ୍କୁ ମନେ ମନେ ଖୋଜୁଥିଲି। ଶୁଣ, ଯେମିତି ଲୋକ କଣ କରନ୍ତି, ତାଙ୍କ ଇଷ୍ଟ ଦେବତାକୁ ଦର୍ଶନ କରିବାକୁ ପୁରୀ ଜଗନ୍ନାଥ ମନ୍ଦିର ଯାଏ, କିନ୍ତୁ କିଛି ଲୋକ ଅଛନ୍ତି ଜଗନ୍ନାଥ ମନ୍ଦିରକୁ ଯାଇପାରନ୍ତି ନାହିଁ। ସେଥିପାଇଁ ଜଗନ୍ନାଥ ବର୍ଷରେ ଥରେ ଆସନ୍ତି ବାହାରକୁ
ରଥଯାତ୍ରାରେ ରଥର ଦର୍ଶନ ଦେବା ପାଇଁ।
ଦର୍ଶନ ଦେବା ପାଇଁ। ମାନେ ମୁଁ ଆଙ୍କ ଫ୍ୟାନ୍ ସେଇ 30 ବର୍ଷ ତଳୁ ବଇନା ଦେଇଛି ବାହାରକୁ ଯାତ୍ରା ଦେଖିଲା ପରଠାରୁ। କିନ୍ତୁ ଆଜି ମୋର ଏତେ ସୌଭାଗ୍ୟ ଯେ ନିଜେ ଦୈତାରୀ ନନା ଆସିକି ଆମ ପାଖରେ ମାନେ ଏଠି ଉପସ୍ଥିତ ଅଛନ୍ତି। I am very
Thank you. ଏହି ଭଲ ପାଇବା ଥାଉ ନନାଙ୍କ, ଆହୁରି ସୁସ୍ଥ ନିରାମୟ ଜୀବନ ଯାପନ ନନା କରନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆହୁରି 30 ବର୍ଷ ଏମିତି ତାଙ୍କର ଦବଦବା ଜାରି ରହୁ।
ସେ ରହିବ। ଏମାନେ କଣ ଭାବୁଛନ୍ତି ସାଧାରଣ ମଣିଷ? ଏମାନେ ଗଡ ଗିଫ୍ଟ।
ଅସାଧାରଣ ବ୍ୟକ୍ତିତ୍ୱ।
ଏମାନେ ଗଡ ଗିଫ୍ଟ। ତେନ୍ଦୁଲକର ସେ ଯାହା କଲା, କଣ ତା ମାନେ ସମସ୍ତେ ସେୟା କରିଦେବେ କି? ଦୈତାରୀ ନନା ସେମିତି, ସେମାନେ ଗୋଟେ ଗଡ ଗିଫ୍ଟ।
ନିହାତି, ଅଦ୍ୱିତୀୟ କଳାକାର, ଯାତ୍ରା ଜଗତ ପାଇଁ ଉଦାହରଣ।
ମୁକୁଟ, ରାଜମୁକୁଟ ଯୋଉମାନଙ୍କର ଅଛି ପିନ୍ଧିବାର, ସେମାନେ ଗଡ ଗିଫ୍ଟ ନା।
ଏସବୁ ହଁ।
ଏମାନେ ସିଷ୍ଟମରେ ତିଆରି ହେଇକି
ନା, ନିହାତି, ଏକଥା ସମସ୍ତେ ମାନିବା ପାଇଁ ବାଉଣ୍ଡ।
ମାନେ ଲେଜେଣ୍ଡାରୀ।
ନିହାତି ନା।
ଜଣେ ଏଜୁକେଟେଡ ପର୍ସନ ହିସାବରେ କଣ ମତ ରଖିବେ ଏଇ ଯୋଉ କଥାକୁ ନେଇକି, କେମିତି କଣ ଆପଣ ଗ୍ରହଣ କରୁଛନ୍ତି ଭାଇ?
ଆକ୍ଚୁଆଲି ଦୈତାରୀ ପଣ୍ଡା ଯୋଉ କହୁଛନ୍ତି, ନନା ହେଉଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରି ଜଣେ ଲେଜେଣ୍ଡାରୀ। ଆକ୍ଚୁଆଲି ବର୍ତ୍ତମାନ ଯୋଉ ସିନ୍ଟା ମୁଁ ଆପଣଙ୍କୁ କହୁଥିଲି, କାଲି ବି କହୁଥିଲି, ଏଇ ନାଟକରେ ଗୋଟେ ଭଲ ସିନ୍ ହେଉଛି, ଯଦି ପ୍ରକୃତରେ ଏବେକାର ମୋର୍ ଦାନ୍ 35ରୁ 40% ହେଉଛି ୟଙ୍ଗ ସେନ୍ସେସନ୍ ଯୋଉ ଯାତ୍ରା ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଦୈତାରୀ ପଣ୍ଡା କିଏ ସେମାନେ ଜନ୍ମ ହେଇନଥିବେ। ଯୋଉ ସିନ୍ଟା ଆପଣଙ୍କର ଅଛି, ଦୈତାରୀ ପଣ୍ଡା କିଏ, ଜିଅନ୍ତା ସବୁର ଡାଇଲଗରୁ ଷ୍ଟାର୍ଟ କରିକି ଏଣ୍ଟାୟାର ଯୋଉ କରାହଉଛି, ସେଇ ସିନ୍ଟା ହେଉଛି ରିଫ୍ରେଶ କରିଦେଉଛି ମାନେ ଟୋଟାଲ ଅଡ଼ିଏନ୍ସକୁ।
Audience,
ଯଦି ଜଣେ ଆନାଲିସିସ୍ କରିବ ପ୍ରତ୍ୟେକ ଷ୍ଟେପ୍ ୱାଇଜ୍, ତାହେଲେ ଏଇଟା ଗୋଟେ ବଡ଼ ଇଏ ଯୋଉଟାକି ସମସ୍ତେ ଜାଣିନାହାନ୍ତି। ଦୈତାରୀ ପଣ୍ଡା କିଏ ଏବେକାର ଜାଣିଛ, କେହି ଜାଣିନାହାନ୍ତି। ମାନେ ଦୈତାରୀ ପଣ୍ଡା ମାନେ ତାଙ୍କ କ୍ୟାରିୟର ଏଇଟା ଯୋଉ ଗୋଟେ ଟୋଟାଲି ରିଫ୍ରେଶ ହେଇଛି ବିଗିନିଂରୁ, ସେଇ ଜିନିଷଟା ଗୋଟେ ଭଲ ଏଇ ପର୍ଟିକୁଲାର ପାର୍ଟ ମୁଁ ମାନେ ମୋ ପଏଣ୍ଟରୁ। ଅଦର ପାର୍ଟ ତ ସମସ୍ତେ ବିଭିନ୍ନ କହିବେ କି ସେଇ ସିନ୍ଟା ହେଉଛି ଯୋଉ ମାନେ ବିଗିନିଂ ଯୋଉ ହେଉଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ହଁ, ଯୋଉମାନେ ପୁରୁଣା ଯାତ୍ରା ପ୍ରେମୀ ଅଛନ୍ତି, ସେମାନେ ସବୁ ଦେଖିଛନ୍ତି।
ଆଉ ବାକି ଯୋଉ କହିଲେ ରଘୁ ଭାଇଙ୍କ କଥା ଯୋଉ କହିଲେ, ମୁଁ ତାରି ଉପରେ ଗୋଟେ ଖାଲି ପଏଣ୍ଟ ଆଉଟ୍ କରିବି। ସେ ବି ଆମର ତ ସିଏ କଣ କଥା, ତାଙ୍କ ରୋଲ୍ ମଡେଲ, କାରଣ ସିଏ ବି ତ ଡ୍ରାମା ହଉ କି ଯାହା ହଉ, ସେମାନେ ତାଙ୍କର କରୁଛନ୍ତି, ତାକୁ ରୋଲ୍ ମଡେଲ ହିସାବରେ ସେମାନେ ନେଇଛନ୍ତି। ସେଇ ହେଉଛି ତାଙ୍କର ମୋର।
ହଁ, ମୁଁ ଲଗେଇଥିଲି କଥା।
ଏଇ ଏଠି କଣ ହେଲା?
ଇଏ କଣ ଡ୍ରାଇ ପାମ୍ପଡ଼ ନା ଫ୍ରାଏ? ଫ୍ରାଏ ହେଇଛି ଭାଇ, ଡ୍ରାଇ ହବନି? ଡ୍ରାଇ ହେଇପାରିବନି? ହଁ, ଟିକେ ହଁ ପୋଡ଼ି ଟିକେ ଆଣନ୍ତୁ। ପୂଜା, ହିରୋଇନକୁ ଟିକେ ପାମ୍ପଡ଼ ଖୁଆଇବା। ହିରୋଇନ, ଟିକେ ଖାଇଦିଅ, ଖାଇଦିଅ ଟିକେ।
କହିବେନି ନା?
ଆମର ଫ୍ରାଏ ପାମ୍ପଡ଼ ଆସିଥିଲା, ତେଣୁ ମୁଁ ରଘୁ ଭାଇଙ୍କୁ କହିଲି, ଭାଇ ଟିକେ ଡ୍ରାଏ କରିକି ଆଣ। ତେଣୁ ପାମ୍ପଡ଼ ସେକିକି ଆଣିଛନ୍ତି। ଆକ୍ଚୁଆଲି ମୋର ଟିକେ ମନ ପସନ୍ଦ, ଆଉ ଏଇ ଆଇଟମ୍ ପାଇଁ ମୁଁ ଶ୍ରୀଧର ଭାଇଙ୍କୁ ମିସ୍ କରୁଛି। କାଳିଆ ସାର୍, ଶ୍ରୀଧର ଭାଇ ମୋତେ ଶିଖେଇଥିଲେ ଏମିତି ମାନେ ଡ୍ରାଇ ପାମ୍ପଡ଼ ଖାଇବା ପାଇଁ। ମୁଁ ଟିକେ ହିରୋଇନକୁ ଆଗକୁ ଖୁଆଇ ଦେଉଛି, ଟିକେ ଖାଇଦିଅ। କ'ଣ ଏଟା ଟିକେ ହଜମ କରାଏ, ଆଉ ଡ୍ରାଇ ପାମ୍ପଡ଼ଟା ଭଲ।
ହଁ, ମୋ ଭାଇ।
ନନା, ଟିକେ ଡ୍ରାଇ ପାମ୍ପଡ଼ ଟିକେ ନିଅନ୍ତୁ, ନିଅନ୍ତୁ। ସେଟା ଫ୍ରାଏ, ଡ୍ରାଇଟା ପାମ୍ପଡ଼ ସେକା ହେଇଛି। ସିଏ ତମକୁ ରାତିରେ ଦେଖ, ଆମର କେତେ ଭାଗ୍ୟ, ନନାଙ୍କ ଛୁଆ ଆମେ। ଆଜି ଅଭିନୟ କରିବାର ସୁଯୋଗ ମିଳୁଛି, ତାଙ୍କ ସାଙ୍ଗରେ ବସିକି ଖାଇବା ପିଇବା ପାଇଁ ସୁଯୋଗ ମିଳୁଛି। ୟାଠୁ ବଡ଼ ଅହୋଭାଗ୍ୟ ଆମର ଆଉ କ'ଣ?
ନନାଟି ଲୋ ବୋପା, ଆହୁରି 50 ବର୍ଷ, 150 ବର୍ଷ ହେଇଯାଉ।
ତାଙ୍କ ବାପା ମାଙ୍କ ଆଶୀର୍ବାଦ ଆଉ।
ସବୁ ମାର ଆଶୀର୍ବାଦ।
ଆମେ ଏଇଟା ଗୋଟେ ଜୁସ୍ରେ ଚାଲୁଛି, ବିଶେଷ କରି ଦର୍ଶକ ଫୁଲ ହେଉଛନ୍ତି, ମାନେ ଜୁସ୍ଟା ଆସୁଛି ନା।
ହଁ।
ହଉ, ଅଡିଏନ୍ସ ଯୋଉ ଫୁଲ ହେଇଯାଉଛନ୍ତି ତାପରେ।
କାଲି ଡବଲ ଶୋରେ ମୁଁ ଦେଖିଲି ନନା ଟିକେ ଘୁମେଇଲେ କେତେବେଳେ, ପ୍ରଥମ ଶୋ ସରିଲା ପରେ ଜଷ୍ଟ ଯାଇ ଟିକେ ବସିଛନ୍ତି। କିନ୍ତୁ ଯେତେବେଳେ ଦେଖିଲି ଯେତେବେଳେ ତାରିଣୀ ମାଙ୍କର ଫଟୋ ଦିଆଗଲା ପେଣ୍ଡାଲ ଉପରେ, ନନାଙ୍କର ଯୋଉ ଏନର୍ଜି ଆସିଲା, ବାପରେ, ମୋ ଲୋମ ଠିଆ ହଉଛି କହିଲା ବେଳେ। ନନାଙ୍କର ଯୋଉ ମାନେ ଜୋଶ।
ସବୁ ମୋ ଭାଇ ବନଉଥିଲ ସମୁଦି।
ଏଇଟା ସେଇପଟିକୁ ଯିବ।
ଯିବା। ରାମଚନ୍ଦ୍ରପୁରରେ ଆମର ଜଣେ ସବସ୍କ୍ରାଇବର, ଜଣେ ଯାତ୍ରା ପ୍ରେମୀ, ଟି ଷ୍ଟଲ୍। ଜୟ ଜଗନ୍ନାଥ ଭାଇ। ଭାଇ, ଆପଣଙ୍କ ଷ୍ଟଲ୍ ନାଁ କ'ଣ?
ଚଗଲୁ ଚା ସ୍ପେଶାଲ ଟି ଆଣ୍ଡ କଫି।
ଚଗଲୁ ଚାହା ସ୍ପେଶାଲ ଟି ଆଣ୍ଡ କଫି, ରାମଚନ୍ଦ୍ରପୁର ନା?
ଅନ୍ଧାରୀ।
ଅନ୍ଧାରୀ।
2 କିଲୋମିଟର ପଛରେ।
ଆଉ ଆପଣ ଆମ ନାଟକ ଦେଖିଲେଣି କି ନାଇଁ, କୋଣାର୍କ ଗଣନାଟ୍ୟ?
ଫାଷ୍ଟ ନାଇଟ୍ ଦେଖିଛି।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମୋର 36 ବର୍ଷ କ୍ୟାରିୟର ଭିତରେ ବୋଧେ ମୁଁ ପ୍ରଥମ ଥର ଯାତ୍ରା ଦେଖିଲି। ବହୁତ ଖୁସି ଲାଗିଲା ଆଜ୍ଞା।
ଆଚ୍ଛା, ନାଟକ ଆରମ୍ଭରୁ ଶେଷ ଦେଖିଲେ?
ପୁରା ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା, 6ଟା 10 15 ରହିଛି।
ଏଇ ନାଟକ ଏ ବର୍ଷ ସୋସିଆଲ ମିଡିଆର ପୁରା ଭାଇରାଲ, ସମସ୍ତଙ୍କର ପ୍ରିୟ ହେଇପାରିଛି। ତ କେହି କେହି କହୁଛନ୍ତି, ଭାଇ ନା ତ ଆମେ ମିଛରେ ଭାଇରାଲ କରୁଛ, ନାଟକରେ କିଛି ନାହିଁ। କ'ଣ କହିବେ ଭାଇ?
ନାଇଁ, ବହୁତ ଭଲ ଅଛି, ସବୁ ସିନ୍ ପୁରା ଜବରଦସ୍ତ। ବହୁତ ବଢିଆ ଲାଗିଲା ଆଜ୍ଞା, ମୋର ପ୍ରଥମ ମାନେ ଯାତ୍ରା ଦେଖିବା। ଆଜ୍ଞା।
ଠିକ ଅଛି, ଧନ୍ୟବାଦ। ଏମିତି ଆପଣଙ୍କ ପାଖାପାଖି ପାର୍ଟି କେତେବେଳେ ପଡ଼ିବ ଆମ କୋଣାର୍କ ଗଣନାଟ୍ୟ, ପୁଣି ଥରେ welcome ରହିଲା।
ନିଶ୍ଚିତ, ନିଶ୍ଚିତ। ଆଜ୍ଞା।
ଆପଣ ଆସିକି ଆମ ହଲ୍ ଭିତରକୁ ନାଟକ ଦେଖିକି ଯାଆନ୍ତୁ ଭାଇ, ଧନ୍ୟବାଦ।
ତାରିଣୀ ପାଟିରେ ଥିଲାବେଳେ ସେତେବେଳୁ ଆମେ ଜାଣିଛୁ, ହେଲା କି ତାରିଣୀ ପାଟିରେ ଯେତେବେଳେ ରାମଚନ୍ଦ୍ର କରୁଥିଲେ।
ନାଇଁ, ବାଣେଶ୍ୱରରେ ଜିଅନ୍ତା ସବର ଗୋଟେ ଡାଇଲଗ ପୁରା ମନରେ ଅଛି ମୋର ଗୋଟେ।
ସବୁ ନାଟକ ଡାଇଲଗ କହୁଛନ୍ତି, ତୁ ବୋଧେ ମୋ ଭାଗ୍ୟ ନାଉ ନାଟକରେ।
ନା, ଏ ଯୋଉ ଜିଅନ୍ତା ସବର ନା ଯୋଉଟା।
ହଁ, ସେଇ ଡାଇଲଗ ସବୁ କହୁଛନ୍ତି ବା ନାଟକରେ।
ନରରାକ୍ଷସ, ଏ ଡାଇଲଗ ମୋ ମନରେ ଅଛି ପୁରା। ଏଇଟା ଆଜି କିନ୍ତୁ କହିବ, ଏଟା କହିବ ବାବା जी, मेरा हाथ भी काला, मेरा सूरत भी काला, मेरा काम भी काला, मेरा नाम भी काला, जो काला कुछ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନାଙ୍କୁ ତ ମାନେ ପାଇବା ତ ସୌଭାଗ୍ୟର ବିଷୟ ଗୋଟେ।
ଆଚ୍ଛା।
କଫି ହେଇଛି, ଆସ। କଫି ପାନ ଏଇଠି ହଉଛି, ପାନ ଏଇଠି ହଉଛି, ଆସ।
ସେ ରଘୁ ଭାଇ ତାଙ୍କୁ ଡେଲି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି, ଯୋଉଥିଲାଗି ସେ ଆସୁଛନ୍ତି ନା, ଲାଙ୍ଗୁଡ଼ ହଲି ହଲି ତାଙ୍କ ସାଙ୍ଗରେ ଆସିଲା ବା। ସେ ଆସୁଛନ୍ତି ମାନେ କିଛି ତାକୁ ଦେବେ ବୋଲି। ସବୁଠୁ ବିଶ୍ୱସ୍ତ ହଉଛି ଏଇ ଜୀବ।
କୁକୁର ସେବା ହିଁ ମହାଦେବ ସେବା। କୁକୁରର ଯିଏ ସେବା କରୁଛି, ଜାଣିଥିବ ସେ ମହାଦେବର ସେବା କରୁଛି।
ଆଜ୍ଞା ଭାଇ, ଦିଅନ୍ତୁ, କଫି ଦିଅନ୍ତୁ।